ଦଶହରା ପାଖେଇ ଆସିଲାଣି ଆଉ କଟକ ଦଶହରା ବା ଦୁର୍ଗା ପୂଜା ପାଇଁ ଯେତିକି ଫେମସ୍ ନା, ଏଇ ଚାଟ୍ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ତ ଆଜି ଆମେ ଘରେ ବନେଇବା କଟକ ପ୍ରସିଦ୍ଧ ଚାଟ୍, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ସବୁ ଇନଗ୍ରିଡ଼ିଏଣ୍ଟ ସହିତ ଆମେ ବନେଇବା, ମାନେ ତା'ର A to Z ସବୁ ଟିପ୍ସ ଆଉ ଟ୍ରିକ୍ ସହିତ ଆଜି ଆମେ ବନେଇବା କଟକ ପ୍ରସିଦ୍ଧ ଚାଟ୍। ଏଇ ଯେଉଁ ଚାଟ୍ ନାଁଟି ଯେତିକି ଛୋଟ ନା, ତା'ର ବନେଇବା ପ୍ରୋସେସ୍ ସେତିକି ଲମ୍ବା। ତ ଆଜି ଆମେ ଚାଟ୍ରେ ବ୍ୟବହାର ହେଉଥିବା ପାପଡ଼ି ତିନି ପ୍ରକାର ଚଟଣି ସହିତ ବନେଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଚାଟ୍ ବନେଇବା ପାଇଁ ପ୍ରଥମେ ଆମକୁ ଏଇ ଶୁଖିଲା ମଟରକୁ ବତୁରେଇବାକୁ ପଡ଼ିବ। ତ ଏଇଠି 5-7 ଘଣ୍ଟା ଆଗରୁ ମୁଁ ମଟର ବତୁରେଇ ନେଇଥିଲି ଆଉ ତାକୁ ଆମେ ଭଲ ଭାବେ ଦୁଇଥର ଧୋଇ ନେବା। ଆଉ ଧୋଇ ସାରିବା ପରେ ଦେଇଦେବା ଆମେ ପ୍ରେସର୍ କୁକର୍ରେ। ମୁଁ ଟିକେ କ୍ୱାଣ୍ଟିଟି ଅଧିକ ବନାଉଥିଲି, ଆପଣ ଆପଣଙ୍କ ଏକର୍ଡ଼ିଂ ବନେଇ ନେବେ। ତ ଏଇଠି ପୁରା ଅଧ କେଜି ମଟରକୁ ମୁଁ ବତୁରେଇ ସାରିଥିଲି ଆଉ ବତୁରେଇବା ପରେ ସେଥିରେ 1 କେଜି ଆଳୁକୁ ଏକା ସହିତ ଚୋପା ଛଡ଼େଇକି ମୁଁ ଦେଇ ଦେଇଥିଲି, ଆଉ ପରେ ଚୋପା ଛଡ଼ାଇବାକୁ ପଡ଼ିବନି। ତ 1 କେଜି ଆଳୁ ଆଉ ଅଧ କେଜି ମଟରକୁ ପ୍ରେସର୍ କୁକର୍ରେ ଦେଇ ଦେଇଥିଲି ଆଉ ତା ଅନୁସାରେ ପାଣି ମଧ୍ୟ 2 କପ୍ ଦେଇ ଦେଇଥିଲି ଆଉ ଅଳ୍ପ ଲୁଣ ଦେଇକି ତାକୁ 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା ପାଇଁ ବସାଇ ଦେଇଥିଲି। ତାପରେ ନେଇଯିବା ତେନ୍ତୁଳି, ଯେଉଁଟାକି ତେନ୍ତୁଳିର ଖଟା ମିଠା ବନେଇବା ଚଟଣି। ସେଇଥିପାଇଁ ତାକୁ ଗରମ ପାଣି ଦେଇକି ତେନ୍ତୁଳି ବତୁରେଇ ନେବା। ବର୍ତ୍ତମାନ ବନେଇବା ଆମେ ପାପଡ଼ି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଚାଟ୍ରେ ସେ ପାମ୍ପଡ଼ି ପଡ଼ିଥିଲେ। ତ ପାପଡ଼ି ପାଇଁ ଏଠି 1 କପ୍ ମଇଦା, 1 କପ୍ ଅଟା ମୁଁ ନେଇଛି। ଆପଣମାନେ କେବଳ ଅଟା କିମ୍ବା କେବଳ ମଇଦା ବି ନେଇପାରିବେ। ତା ସହିତ ଅଳ୍ପ ଟିକେ ଲୁଣ, ଅଧା ଚାମଚ ଆମର କଳା ଜିରା, ତା ସହିତ ଜୁଆଣି ମଧ୍ୟ ଅଧା ଚାମଚ ପକାଇଦେବା। 1 ବଡ଼ ଚାମଚ ତେଲ ପକାଇ ନେବା ଆଉ ତାକୁ ହାତରେ ଭଲ ଭାବେ ଘଷି ନେବା। ଯେମିତି ଆମେ ଖାସ୍ତା ଦେଉନା, ସେମିତି ଭଲ ଭାବେ ଆମେ ପ୍ରଥମେ ଘଷି ନେବା, ଯେମିତି ଆମେ ମୁଠା କଲେ ଆମର ଅଟାଟି ପୁରା ମୁଠା ହେଇଯିବ, ଗୋଲ ବନିଯିବ। ଏଠି ଦେଖନ୍ତୁ, ଭଲ ଭାବେ ଘଷି ସାରିବା ପରେ ମୁଁ ଏଟାକୁ ମୁଠା କରୁଛି ଆଉ ପୁରା ବହୁତ ଭଲ ଭାବରେ ମୁଠା ହେଇଯାଉଛି ଆଉ ଭାଙ୍ଗିଲା ମାତ୍ରେ ଭାଙ୍ଗି ଯାଉଛି। ତ ପରଫେକ୍ଟ ବନିଯାଇଛି। ବର୍ତ୍ତମାନ ସେଥିରେ ନର୍ମାଲ୍ ପାଣି ଦେବା ଆଉ ତା'ର ଗୋଟେ do ପ୍ରସ୍ତୁତ କରିବା। ବେଶୀ ପତଳା କରିବାନି ଡୋଟି, ଯେମିତି ଆମେ ଅଟା ଚକୁଟୁ ରୁଟି ପାଇଁ ସେମିତି ଆମେ ତାକୁ ବନେଇବା, ଟିକେ ଟାଇଟ୍ ରଖିବା। ତ ଏଠି ପାଣି ଦେଇକି ଅଳ୍ପ ଅଳ୍ପ ପାଣି ଦେବା, ଏକା ସହିତ ବେଶୀ ସାରା ପାଣି ଦେବାନି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇ ଡୋଟିକୁ ପ୍ରସ୍ତୁତ କରିବା। ତ ଏଇଠି ଦେଖିପାରୁଥିବେ, ମୋର ଡୋଟି ବନିକି ରେଡ଼ି ହେଇଯାଇଛି ଆଉ ଡୋଟି ବେଶୀ ସ୍ମୁଥ୍ ବା ବେଶୀ ଟାଇଟ୍ ବି ନାହିଁ, ନର୍ମାଲ୍ ବନିଛି। ଆଉ ତାକୁ ଆମେ ଉପରେ ଦେଇଦେବା 1 ଚାମଚ ତେଲ, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଯେମିତି ନ ଶୁଖେ। ଆଉ ଆକୁ ଆମେ କଭର୍ କରିକି ରଖିନେବା, ରେଷ୍ଟରେ କିଛି ସମୟ ରହିଯିବ। ସେତିକି ଭିତରେ ଆମେ ଆଉ କିଛି ପ୍ରିପାରେସନ୍ କରିନେବା। ବର୍ତ୍ତମାନ ବନେଇବା ଗୋଟେ ମସଲା ଗୁଣ୍ଡ, ଯେଉଁଥିପାଇଁ ନେଇଯିବା ଆମେ ଶୁଖିଲା ଲଙ୍କା 8-10ଟି ନେଇଯିବା, ତା ସହିତ 1 ବଡ଼ ଚାମଚ ଧନିଆ, 2 ଚାମଚ ନେଇଯିବା ଧନିଆ, 1 ଚାମଚ ଜିରା, କାହିଁକିନା କ୍ୱାଣ୍ଟିଟି ଅଧିକ ଅଛି, ଆମକୁ ଗୁଣ୍ଡ ବି ଅଧିକ ଲାଗିବ। ତ ଏଇ ଜିରା ଧନିଆର ଭଜା ଗୁଣ୍ଡଟି ନା ଚାଟ୍ରେ ବହୁତ ବଢ଼ିଆ ଲାଗିଥାଏ। ତେଣୁ ଆମେ ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ପୁରା ଭାଜି ନେବା, ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ହାଲକା ଭାଜିବାନି, ଟିକେ ଅଧିକ ହିଁ ରୋଷ୍ଟ କରିବା। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିକି ତା'ର ଗୋଟେ ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ଜିରା, ଧନିଆ ଆଉ ଶୁଖିଲା ଲଙ୍କାର ପାଉଡ଼ର ବନିକି ରେଡ଼ି ହେଇଯାଇଛି। ୟାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିବା, ୟାକୁ ବି ଆମେ ସାଇଡ଼୍ରେ ରଖିବା। ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ଦେଖେଇବି, ମାନେ ଯାହା ଯାହା ଆମର ପଡ଼େ ନା ରେସିପିରେ, ସବୁ ଗୁଡ଼ାକ ଆମେ ଘରେ ବନେଇବା। ତ ଏଠି ଗୋଟେ ମସଲା ଗୁଣ୍ଡ ବନିକି ରେଡ଼ି ହେଇଯାଇଛି। ତାପରେ ବନେଇବା ଆମେ ତେନ୍ତୁଳିର ଖଟା ମିଠା ଯେଉଁ ଆମର ଚଟଣି ବନେ, ସେଇ ଚଟଣି। ସେଥିପାଇଁ ଯେଉଁ ବତୁରେଇ ଥିବା ତେନ୍ତୁଳିକୁ ଗ୍ରାଇଣ୍ଡ କରିନେଇଥିଲି ଅଳ୍ପ ପାଣି ଦେଇକି, ପୁରା ପେଷ୍ଟ ବନିଯାଇଛି। ପ୍ରଥମରୁ ବେଶୀ ପାଣି ଦେବାନି, ତାକୁ ଗୋଟେ ମୋଟା ଗାଢ଼ା ପେଷ୍ଟ ବନେଇବା। ତାପରେ ତାକୁ ଆମେ ଗୋଟେ ଏମିତି ଜାଲି ସାହାଯ୍ୟରେ ଛାଣି ନେବା, ଯାହା ବି କେର ଥିବ ତେନ୍ତୁଳିର ସେ ବାହାରିଯିବ। ତ ଏଠି ଭଲ ଭାବେ ଆମେ ଚାମଚରେ ତାକୁ ଗୋଳେଇ ନେବା ଆଉ ତା'ର ସବୁ ରସ ଗୁଡ଼ିକୁ ବାହାର କରିନେବା। ଉପରେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଛାଣି ନେବା। ଏଠି ଦେଖନ୍ତୁ, ଭଲ ଭାବେ ଛାଣି ହେଇଯାଇଛି। ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା ଆଉ ତାକୁ ଫୁଟିବା ପାଇଁ ଗ୍ୟାସ୍ରେ ରଖିଦେବା। ଆଉ ଥରେ ଟିକେ ପାଣି ମିଶାଇ ଦେଇଥିଲି, ସେ ଭଲ ଭାବେ ଫୁଟିଯିବ। ଫୁଟିଲା ବେଳେ ସେଥିରେ ଦେବା ଆମେ ଗୁଡ଼। ଗୁଡ଼ ଏଠି ତେନ୍ତୁଳିର କ୍ୱାଣ୍ଟିଟି ଦେଖିକି ଦେବା। ମୁଁ ଯେତିକି ତେନ୍ତୁଳି ନେଇଥିଲି, ତା ପାଇଁ ମୁଁ ଏଠି 3ରୁ 4 ଚାମଚ ଗୁଡ଼ ଦେଇଥିଲି। ତ ଗୁଡ଼କୁ ତେନ୍ତୁଳି ତ ଗରମ ଥିବ, ସେଥିରେ ହିଁ ଗୋଳେଇ ନେବା, ଜଲ୍ଦି ମେଲ୍ଟ ହେଇଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଏମିତି ବସାଇଥିବା। ଯେତେବେଳେ ଆମର ଗୁଡ଼ ସେଥିରେ ମିଳେଇଯିବ, ସେଥିରେ ଆମେ ପକାଇବା 1 ବଡ଼ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧଳା ଲୁଣ, 1 ଚାମଚ କଳା ଲୁଣ ପକାଇବା ଆଉ ଖଣ୍ଡେ ଡାଲଚିନି ପକାଇବା, ବହୁତ ବଢ଼ିଆ ବାସ୍ନା ହେବ। ତା ସହିତ ଗୋଟେ ଅଳେଇଚକୁ ମଧ୍ୟ ମୁଁ ଛେଚିକି ପକାଇ ନେଇଥିଲି।
ତ ଏଠି ଚଟଣିକୁ ଆଉ ଗୋଟେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆମର ଚଟଣି ବନିକି ରେଡ଼ି ହେଇଯିବ। ଶେଷରେ ଆମେ ଯେଉଁ ମସଲା ଗୁଣ୍ଡ ବନେଇଥିଲେ ନା, ଜିରା ଧନିଆର ଗୁଣ୍ଡ, ତାକୁ ଗୋଟେ ଚାମଚ ଦେଇଦେବା। ଆଉ ଆମର ଏଇ ଚଟପଟା ଖଟା ମିଠା ତେନ୍ତୁଳିର ଚଟଣି ବନିକି ରେଡ଼ି ହେଇଯିବ। ୟାକୁ ଆମେ ମାସେ ମାସେ ଧରିକି ଷ୍ଟୋର୍ ମଧ୍ୟ କରିପାରିବା। କୌଣସି ଡବାରେ ଟାଇଟଲି ଆମେ ରଖିନେବା, ଯେବେ ବି ଆମେ ଚାଟ୍ ଗୁପଚୁପ୍ ବନେଇବା ନା, ତାକୁ ବ୍ୟବହାର କରିପାରିବା। ତ ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ସେତିକି ଭିତରେ ଆମେ ବନେଇ ନେବା ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ପାଇଁ ଏଠି ନେଇଯାଇଛି ଗୋଟେ ବିଡ଼ା ଧନିଆ ପତ୍ର, ଗୋଟେ ବିଡ଼ା ପୋଦିନା ପତ୍ର, ତା ସହିତ 5-6 କୋଳା ରସୁଣ, ଖଣ୍ଡେ ଅଦା, ଗୋଟେ ଚାମଚ ଜିରା, 3-4ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଧଳା ଲୁଣ, ଅଳ୍ପ କଳା ଲୁଣ। ତା ସହିତ ଆମେ ଯେଉଁ ତେନ୍ତୁଳି ପତ୍ରୀ ଥିଲି, ସେଥିରୁ ଅଳ୍ପ ଟିକେ ତେନ୍ତୁଳି ରଖିଥିଲି, ତାକୁ ମୁଁ ଏଠି ଦେଇଦେଇଛି। ଆପଣ ଚାହିଁଲେ ଏଠି ଲେମ୍ବୁ ବି ଦେଇପାରିବେ କିମ୍ବା ଆମଚୁର ପାଉଡ଼ର ବି ଦେଇପାରିବେ। ଏସବୁକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ପୁରା ଗ୍ରୀନ୍ କଲର୍ର ଚଟଣି ବନିକି ରେଡ଼ି ହେଇଯାଇଛି। ସେଥିରେ ଆଉ ଟିକେ ପାଣି ଆମେ ଆଡ଼୍ କରିବା। ସେଥିରେ ଏଡ଼୍ କରିବା ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଫାଳ ଲେମ୍ବୁର ରସ ଏଠି ଏଡ଼୍ କରିନେବା। ଆଉ ଯେଉଁ ଭାଜିକି ଆମେ ମସଲା ଗୁଣ୍ଡ ରଖିଥିଲେ, ସେଥିରୁ ଗୋଟେ ଚାମଚ ଦେଇଦେବା। ପୁରା ଭଲ ଭାବେ ଗୋଳେଇ ନେବା। ଆମର ଗ୍ରୀନ୍ ଚଟଣି ବନିକି ରେଡ଼ି ହେଇଯାଇଛି। ଏତିକି ଭିତରେ ଆମେ ଯେଉଁ ରେଡ଼୍ ଚଟଣି ବନେଇଥିଲେ, ସିଏ ବି ଥଣ୍ଡା ହେଇଯାଇଛି। ତାକୁ ବି ଗୋଟେ ଜାଗାରେ ଆମେ ଟ୍ରାନ୍ସଫର୍ କରିନେବା। ଆଉ 2ଟା ଚଟଣି ଆମର ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବନେଇବା ଦହି ପାଣି। ଦହି ପାଣି ବି ବହୁତ ବଢ଼ିଆ ଲାଗେ ଚାଟ୍ରେ। ସେଥିପାଇଁ ନେଇଯିବା ଆମେ ମୋଟା ଦହି, ଗୋଟେ କପ୍ ପାଖାପାଖି ନେଇଯିବା। ତାକୁ ଆମେ ଭଲ ଭାବେ ଫେଣ୍ଟି ନେବା ପ୍ରଥମେ, କୌଣସି ଚାମଚ ସାହାଯ୍ୟରେ ହେଉ କିମ୍ବା ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡ ବି କରିପାରିବେ। ତାକୁ ଭଲ ଭାବେ ଯେତେବେଳେ ଫେଣ୍ଟି ନେବା ନା, ସେ ପୁରା ତହିଁରେ ଆଉ ଚେକା ଦେଖାଯିବନି, ପୁରା ସାଇନିଂ ହେଇକି ପୁରା ସ୍ମୁଥ୍ ବେଟର୍ ବନିଯିବ। ଏଠି ଦେଖନ୍ତୁ, ଭଲ ଭାବେ ଫେଣ୍ଟି ନେଇଛି। ଏଥିରେ ଏଡ଼୍ କରିଦେବା ଆଉ ଟିକେ ପାଣି। ବେଶୀ ମୋଟା ଅଛି, ଯେମିତି ଆମେ ଚାମଚରେ ଦେଇପାରିବା ସେମିତି ବନେଇବା। ବେଶୀ ପତଳା ବନେଇବାନି କି ବେଶୀ ବି ମୋଟା ଦେବାନି। ତ ଅଳ୍ପ ପାଣି ମିଶାଇବା, ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଦହିର ପାଣି ରେଡ଼ି ହେଇଯାଇଛି। ଏଥିରେ ବି ଧଳା ଲୁଣ ଅଳ୍ପ ଟିକେ ଆଉ କଳା ଲୁଣ ଅଳ୍ପ ପକାଇବା, ବହୁତ ବଢ଼ିଆ ବାସ୍ନା ହେବ। ତା ସହିତ ଅଧା ଚାମଚ ଏଠି ଚିନି ଏଡ଼୍ କରିବା। ଚିନି ଦେବା ଦ୍ୱାରା ମିଠାଳିଆ ବାସ୍ନା ହେଇକିନା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଚିନି ଟିକେ ଦେବା, ତାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ବି ଆପଣ ଚାହିଁଲେ ସେ ଯେଉଁ ଜିରା ଧନିଆର ଗୁଣ୍ଡ ପକାଇ ପାରିବେ, କିନ୍ତୁ କଲର୍ ଟିକେ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ଏଠି ପକାଇନି। ପଛେ ଆମେ ବାଢ଼ିଲା ବେଳେ ଏଡ଼୍ କରିନେବା। ତ ଏଠି ଆମର 3ଟା ଇନଗ୍ରିଡ଼ିଏଣ୍ଟ ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଆମର ଯେଉଁ ପାପଡ଼ି ପାଇଁ ଅଟା ଚକଟିକି ରଖିଥିଲେ ଆମେ, ତାକୁ ବନେଇ ନେବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଅଟା ଗୁଳାକୁ। ତାକୁ ଏମିତି ବଡ଼ ବଡ଼ ସାଇଜ୍ର ଖଣ୍ଡ କରିନେବେ, ଯେମିତି ଆମେ ପୁରା ବଡ଼ ସାଇଜ୍ର ରୁଟି ପରି ବେଲି ପାରିବା, ସେମିତି ମୁଁ 3 ଭାଗ କରିନେଇଛି। ଆଉ ତା ଉପରେ ଅଳ୍ପ ଟିକେ ତେଲ ଦେଇକି ତା'ର ଗୋଟେ ବଡ଼ ରୁଟି ପରି ବେଲି ନେଇଛି। ଛୋଟ ଛୋଟ କରିକି ଆପଣମାନେ ବନେଇ ପାରିବେ, କିନ୍ତୁ ଏମିତି କଲେ ବହୁତ ସୁବିଧାରେ ବନିଯିବ। ଆଉ ତାକୁ ଆମେ ରୁଟି ଯେତିକି ମୋଟା ବନାଉନା, ଠିକ୍ ସେମିତି ବଡ଼ ସାଇଜ୍ର ଗୋଟେ ରୁଟି ବନେଇ ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି, ଯେମିତି ଆମେ ରୁଟି ବନେଇଥାଉ ନା, ସେଇ ସାଇଜ୍ର ବନେଇ ନେବା। ଏଠି ଦେଖନ୍ତୁ, ରୁଟି ବନିଯାଇଛି। ଯେକୌଣସି ଛୋଟିଆ ଗିନା ସାହାଯ୍ୟରେ କିମ୍ବା ଗ୍ଲାସ୍ ସାହାଯ୍ୟରେ ତାକୁ ଆମେ ଏମିତି ଗୋଲ ଗୋଲ କଟ୍ କରିନେବା। ସେ ବହୁତ ସୁନ୍ଦର ଭାବରେ ସାଇଜ୍ରେ ବାହାରିଯିବ। ଆଉ ଯେଉଁ ଛୋଟ ଛୋଟ ପୁରୀ ପରି ବା ଛୋଟ ରୁଟି ପରି ଆମର ପାପଡ଼ି ବନିକି ରେଡ଼ି ହେଇଯିବ। ୟାକୁ କ'ଣ କରିବା ନା, ମଝିରେ ଟିକେ ଟିକେ କଣା କରିନେବା। କୌଣସି କଣ୍ଟା ଚାମଚ ସାହାଯ୍ୟରେ ହେଉ କିମ୍ବା ଚାକୁ ସାହାଯ୍ୟରେ ହେଉ, ଯେକୌଣସି ଯେଉଁ ଟୁଥପିକ୍ ସାହାଯ୍ୟରେ ହେଉ, ଏମିତି ଛୋଟ ଛୋଟ କଣା କରିଦେଲେ ନା, ସେ ଆଉ ଫୁଲିବନି। ନ ଫୁଲିବା ଦ୍ୱାରା ନା ସେ କ୍ରିସ୍ପି ବନିବ, ବହୁତ ବଢ଼ିଆ ବନିବ। ଯଦି ଫୁଲିଯିବ, ସେ ଆଉ ଏତେ କ୍ରିସ୍ପି ବନିବନି। ତେଣୁ ଆମେ ଏମିତି ଟିକେ ଟିକେ କଣା କରିନେବା, ଛୋଟିଆ ଛୋଟିଆ କଣା କରିନେବା। ତାପରେ ତେଲ ଗରମ କରିବା। ତେଲ ବେଶୀ ହାଇ ସ୍ପିଡ଼ରେ ଗରମ କରିବାନି, ମାନେ ବେଶୀ ଗରମ ନଥିବ, ନର୍ମାଲଠୁ ଟିକେ ଅଧିକ ରଖିବା। ଆଉ ଯେମିତି ଆମେ ପକାଇଲେ ସେଥିରୁ ବହୁତ ସାରା ବବଲ୍ ବାହାରୁଥିବ, ସେଇ ସମୟରେ ଏଇ ପାପଡ଼ି ଗୁଡ଼ିକୁ ପକାଇ ନେବା ଆଉ ତେଲରେ ଆମେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ହାଇ ଫ୍ଲେମ୍ରେ ରଖିବାନି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଯଦି ଭାଜି ନେବା, ଗୋଟେ 2ରୁ 3 ମିନିଟ୍ ଭିତରେ ସେ କ୍ରିସ୍ପି ବନିଯିବ। ଦୁଇ ପଟ ଯାକ ଏପଟ ସେପଟ ଲେଉଟେଇ ନେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ହାଲକା ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ ନା, ତାକୁ ଆମେ ଛାଣିକି ବାହାର କରିନେବା। ଏଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାକୁ ଆଉ ଦୁଇଥର ଏପଟ ସେପଟ ଆମେ କରିନେବା ଆଉ ଏଠି ଆମର ରେଡ଼ି ହେଇଯିବ ଆମର ପାପଡ଼ି। ଏଠି ଗୋଟେ ଥର ମୁଁ ପାପଡ଼ି ଛାଣିକି ବାହାର କରିନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନିଯାଇଛି ଆଉ ସବୁ କେଉଁଟା ବି ଫୁଲିନି। ତାପରେ ଦେଖନ୍ତୁ, ଆଉ ଟିକେ ସହଜ ଉପାୟ, ଯଦି ସେମିତି ଗିନା ବା କଟୋରୀରେ ନ କାଟିଲେ ନା, ଏମିତି ଆମେ ଚାକୁ ସାହାଯ୍ୟରେ ବି କାଟି ଦେଇପାରିବା। ବଡ଼ ରୁଟି ବେଲି ନେବା, ତାକୁ ଫଟାଫଟ ଏମିତି କାଟି ନେବେ ନା, ସେ ଏମିତି ସ୍କୋୟାର ସ୍କୋୟାର ପିସେସ୍ ଗୁଡ଼ାକ ବାହାରିଯିବ ଆଉ ତାଠୁ ବି ବହୁତ ଜଲ୍ଦି ବନିଯିବ। ଏଥିରେ କିଛି ୱେଷ୍ଟ କରିବାକୁ ପଡ଼ିବନି। ୱେଷ୍ଟ ମାନେ ଯେଉଁ ଗୋଲ କାଟିଲା ପରେ ପୁଣି ତା'ର ଯେଉଁ ବଳକା ଅଂଶକୁ ପୁଣି ଥରେ ବେଲିବାକୁ ପଡ଼ୁଛି ନା, ସେମିତି କରିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ କାଟିକି ଛାଣି ନେବା। ତ ଏଇଠି ଦେଖନ୍ତୁ, ପାପଡ଼ି ବି ବନିକି ଆମର ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଭାବରେ ବନିଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ମଧ୍ୟ ବନିଛି। ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ଭାବରେ ବନିଛି ଏଇ ଖାସ୍ତା ଦିଆ ପାମ୍ପୁଡ଼ି ଗୁଡ଼ିକ। ୟାକୁ ଆମେ ସାଇଡ଼୍ରେ ରଖିବା। ନେକ୍ସଟ ବନେଇବା ଆମେ ମସଲା, ଯେଉଁ ଚଣା ଆଳୁର ମସଲା ବନେଇବା। ଚଣା ଆଳୁ ବି ଆମର ସିଝିକି ରେଡ଼ି ହେଇଯାଇଛି। ତା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ରସୁଣର ସବୁ କୋଳା ଗୁଡ଼ିକ ଆଉ କିଛି ଅଦାକୁ ନେଇଯିବା। ତା ସହିତ 2 3ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଧନିଆ ଆଉ ଜିରା ନେଇଯିବା। ଜିରା ଧନିଆର ଯଦି ଗୁଣ୍ଡ ଥାଏ ମସଲାରେ ପକାଇବା ପାଇଁ, ତ ଏଠି ନ ନେଲେ ବି ଚଳିବ। ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏଠି ଦେଖନ୍ତୁ, ମସଲା ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ବଡ଼ ସାଇଜ୍ର ଗୋଟେ କଡ଼େଇ ନେବା। କଡ଼େଇରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଗରମ ହେଇଗଲେ 1 ଚାମଚ ସୋରିଷ, 1 ଚାମଚ ଜିରାକୁ ଫୁଟେଇଦେବା। କିଛି କଞ୍ଚା ଲଙ୍କା ଆଉ ଛୋଟ ଛୋଟ କଟା ହେଇଥିବା ପିଆଜକୁ ମଧ୍ୟ ଏଥିରେ ଦେଇଦେବା। ତାକୁ ମଧ୍ୟ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ପିଆଜ ଭାଜି ହେଇଗଲେ ସେଥିରେ ଆମର ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲେ ନା, ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଭାଜି ନେବା। ସେ ଅଳ୍ପ ଭାଜି ହେଇଗଲେ ଟମାଟୋ, ଏଠି ମିଡ଼ିୟମ୍ ସାଇଜ୍ର 2 3ଟା ଟମାଟୋ ମୁଁ ନେଇଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡ କରିକି ଏଠି ଦେଇଦେବା। ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ତା ସହିତ ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ସୁନ୍ଦର କଲର୍ ଆସିବ। ଆଉ ନର୍ମାଲ୍ ଲଙ୍କା ଗୁଣ୍ଡ ବି 1 ଚାମଚ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇକି ମସଲାଟାକୁ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ କଲର୍ ମଧ୍ୟ ତା'ର ଆସିଛି, ଯେହେତୁ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେ। ବାହାରେ ଦୋକାନମାନଙ୍କରେ ନା ଫୁଡ଼୍ କଲର୍ ବ୍ୟବହାର କରନ୍ତି, କିନ୍ତୁ ଫୁଡ଼୍ କଲର୍ ବଦଳରେ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବେ ନା, ରାଗ ବି କମ୍ ହେବ ଆଉ ସୁନ୍ଦର କଲର୍ ବି ଆସିବ। ଯଦି ଆପଣମାନେ ରାଗ ଚାହୁଁନଥାନ୍ତି ତ ଏଠି କମ୍ ବି କରିପାରିବେ, କେବଳ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ମସଲା କଷି ହେଇଯିବା ପରେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁ ଆଉ ଚଣାକୁ ଦେଇଦେବା। ଏଠି ମୁଁ ମିଶାଇକି ଦେଇଦେଇଛି। ଆପଣ ଚାହିଁଲେ ଆଳୁକୁ ଅଲଗାରେ କାଟିକି କିମ୍ବା ହାତରେ ଚକଟିକି ଦେଇପାରିବେ, କିନ୍ତୁ ମୁଁ ମିଶାଇ ପକାଇ ନେଇଥିଲି। ଆଉ ଯେଉଁ ପିତପାତିଆ ସାହାଯ୍ୟରେ ହିଁ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିନେଇଥିଲି। ସେ ଆମେ ଘାଣ୍ଟିବା ଭିତରେ ଆଳୁ ବହୁତ ସଫ୍ଟ ଥିଲା, ସେ ସିଝି ଯାଇଥିଲା। ତ ଏଠି ଦେଖନ୍ତୁ, ଆଳୁ ବି ଖଣ୍ଡ ଖଣ୍ଡ ହେଇଯାଇଛି ସବୁଗୁଡ଼ିକ। ଆଉ ଆମର ମିକ୍ସଚରକୁ ଏମିତି ଟିକେ ଟାଇଟ୍ ହିଁ ରଖିଥିବା, ପ୍ରଥମରୁ ପତଳା କରିବାନି। ମସଲାଟାକୁ ଟିକେ ବହଳିଆ, ମାନେ ଏମିତି ମୁଦା କରିକି ହିଁ ରଖିଥିବା। ଏଥିରେ ବି ସେଇ ଭଜା ଜିରା ଧନିଆର ଗୁଣ୍ଡ ଦେଇପାରିବେ। ତ ଏପଟେ ଆମେ ଚାଟ୍ରେ ସଜାଇବା ପାଇଁ କିଛି ଗାଜର, ବିଟ୍, ଟମାଟୋ, କାକୁଡ଼ି, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ କାଟିକି ରେଡ଼ି କରିନେଇଛେ। ଏସବୁ ଆମେ ଚାଟ୍ରେ ବାଢ଼ିଲା ବେଳେ ବ୍ୟବହାର କରିବା। ଆଉ ଯେଉଁ ଚାଟ୍କୁ ମଧ୍ୟ ମୁଁ ଏ ଗୋଟେ ତାୱାରେ ସଜେଇ ନେଇଛି, ଯେମିତି ଦୋକାନମାନଙ୍କରେ ସଜାନ୍ତି ନା, ସେମିତି ସଜେଇ ନେଇଛି ସୁନ୍ଦର ଦେଖାଯିବା ପାଇଁ। ତ ଆଜି କ'ଣ ଥିଲା ନା, ମୋ ପୁଅର ଡିମାଣ୍ଡ ଥିଲା ଏଇ ଚାଟ୍ ବନେଇବା ପାଇଁ। ବାହାରେ ଯାଇକି ଖାଇବା ପାଇଁ ପ୍ରଥମେ କହିଥିଲା, କିନ୍ତୁ ମନା କରିବାରୁ ସେ ଘରେ ବନେଇ ଦିଅ, ମୋ ସାଙ୍ଗସାଥିମାନେ ଆସିକି ଖାଇବେ କହିଥିଲା। ତ ସେ ଦୃଷ୍ଟିରୁ ମୁଁ ବନେଇ ଦେଇଥିଲି ପ୍ରାୟ 5-6 ଜଣ ତାର ସାଙ୍ଗସାଥି ସମସ୍ତଙ୍କ ପାଇଁ ଚାଟ୍। ଆଉ ପୁରା ଦୋକାନ ଭାଇବ୍ ଆଣିବା ପାଇଁଟା ମୁଁ କିଛି ଦୋକାନରେ ଯେମିତି ସଜାନ୍ତି, ଠିକ୍ ସେମିତି ସଜାଇବାକୁ ଚେଷ୍ଟା କରିଥିଲି। ତ ଆପଣମାନଙ୍କୁ କିପରି ଲାଗିଲା ଏ ମୋର ଏ ସଜା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁରା ତ ପରଫେକ୍ଟ ସଜେଇ ନଥିଲି, କିନ୍ତୁ ଅଳ୍ପ ଅଳ୍ପ ଲଗେଇଦେଲେ ନା ବହୁତ କଲରଫୁଲ୍ ଦେଖାଯାଉଥିଲା। ତ କିଛି ଗାଜର, ବିଟ୍ ଆଉ କାକୁଡ଼ି, ପିଆଜ, ଧନିଆ ପତ୍ର ଏସବୁକୁ ମୁଁ ଉପରେ ଏମିତି ଅଳ୍ପ ଅଳ୍ପ ସଜେଇ ନେଇଥିଲି। ତ ଦେଖିବାକୁ ପୁରା ଦୋକାନ ଭଳିଆ ଦେଖାଯାଉଥିଲା। ପିଲାମାନେ ବି ଦେଖିକି ବହୁତ ଖୁସି ହେଇଯାଇଥିଲେ। ତ ଏମିତି କିଛି ତାୱାରେ ସଜେଇ ନେବା। ଯଦି ଆଉ ଟିକେ ବଡ଼ ସାଇଜ୍ର ତାୱା ଥିବ ନା, ଆହୁରି ଭଲ ଭାବରେ ହେବ। ତ ଯେଉଁ ସାଇଜ୍ର ଥିଲା ସେଠି ମୁଁ ସଜେଇ ନେଇଥିଲି। ଆଉ ଯେତେବେଳେ ଆମର ବାଢ଼ିବା ବା ସର୍ଭ କରିବା ଟାଇମ୍ ଆସିବ, ଆମର କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ଆଳୁ ମସଲାକୁ ଏମିତି ଡଙ୍କି ସାହାଯ୍ୟରେ ଭାଙ୍ଗିବା। ସେଥିରେ ଅଳ୍ପ ଟିକେ ଖଟା ପାଣି ଯେଉଁ ଆମେ ବନେଇଥିଲେ, ସେଇ ଖଟା ପାଣିକୁ ଏଠି ଦେବା। ଆଉ ନର୍ମାଲ୍ ପାଣି ବି ଚାହିଁଲେ ଅଳ୍ପ ଦେଇପାରିବା। ଆଉ ତାକୁ ଆମେ ଟିକେ ପତଳା ବନେଇବା। ତା ଉପରେ ଚାଟ୍ ମସଲା, ଆମେ ଯେଉଁ ଭାଜିକି ରଖିଥିଲେ ଜିରା ଧନିଆର ଗୁଣ୍ଡ, ଏସବୁ ଦେବା। ତାକୁ ପୁରା ପତଳା, ଆମର ଯେମିତି ତରକାରୀ ବନେଇନା ସେମିତି ବନେଇବା, ପୁରା ଟିକେ ବହଳିଆ। ତାକୁ ଆମେ ସର୍ଭ କରିବା ପ୍ଲେଟ୍ରେ। ଗୋଟେ ଗୋଟେ ମସଲା କରିବା ପାଇଁ 2 ଡଙ୍କି, 3 ଡଙ୍କି ଏମିତି ଆମେ ପ୍ରଥମେ ଚାଟ୍ ମସଲାକୁ, ଚାଟ୍କୁ ଏମିତି ଗୋଟେ ଗିନାରେ ବାହାର କରିବା। ତାପରେ ଆମେ ଆଗରୁ ଯେଉଁ ସବୁ ବନେଇକି ରଖିଛେ ଅଲଗା ସବୁ ରେସିପି ଗୁଡ଼ିକ, ସେସବୁ ଏବେ ସର୍ଭ କରିବା ଟାଇମ୍ ପଳେଇ ଆସିଛି। ବର୍ତ୍ତମାନ ସେଇ ଯେଉଁ ଚାଟ୍ ଉପରେ ଆମେ ଗୋଟି ଗୋଟି କରି ପକାଇବା। ପ୍ରଥମେ ପାପଡ଼ି ପକାଇବା। ଆମର ଆଳୁ ଚଣାର ଚାଟ୍ ଉପରେ ପାପଡ଼ି ଗୁଡ଼ିକ 2 3ଟା ଭାଙ୍ଗିକି ପକାଇବା। ତା ଉପରେ ଦେଇଦେବା ଆମେ ଦହି। ଦହିକୁ 2 ଚାମଚ ଏମିତି ଉପରେ ଗୋଳେଇ ନେବା। ତା ଉପରେ ରେଡ଼୍ ଚଟଣି ଯେଉଁ ଆମେ ବନେଇଥିଲେ ତାକୁ ଦେବା, ଗ୍ରୀନ୍ ଚଟଣି ଦେବା, ସେଓ ଦେବା। ଏମିତି ସବୁ ଗୋଟେ ଗୋଟେ କରିକି ତା ଉପରେ ଆମେ ଯେତିକି ଯାହା ବନେଇଛେ ସବୁ ଗୋଟେ ଗୋଟେ କରି ଦେଇଦେବା। ତ ଏଠି ସେଓ ଦେଲା ପରେ ପୁଣି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର, ବିଟ୍ ଅଳ୍ପ ଅଳ୍ପ ସୁନ୍ଦର ଦେଖାଯିବା ପାଇଁ ସେସବୁ ବି ଦେଇଦେବା। ଆଉ ଯେତିକି ଇଚ୍ଛା ଆପଣମାନଙ୍କୁ ତା ଉପରେ ଯାହା ଯାହା ଦରକାର ଆପଣମାନେ ସର୍ଭ କରିପାରିବେ। ଖାଇବାକୁ ଦୋକାନଠୁ ବହୁତ ହି ଟେଷ୍ଟି ଲାଗିବ। ଗୋଟିଏ ଦିନ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ଉପରେ କିଛି ଡାଳିମ୍ବର ମଞ୍ଜି ବି ପକାଇଦେବେ, ସୁନ୍ଦର ଦେଖାଯିବା ସହିତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଉପରେ ବି ଅଳ୍ପ ଟିକେ କଳା ଲୁଣ ଆଉ ଚାଟ୍ ମସଲା ଆଉ ଯେଉଁ ଆମେ ବନେଇକି ରଖିଥିଲେ ଜିରା ଧନିଆର ଗୁଣ୍ଡ ବି ଦେବା। ତ ସର୍ଭ କରିବା ଆମର ଚାଟ୍। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିଥିଲା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।